କଥା ହିଁ ମୁଁ କହିବା ପାଇଁ ଚାହୁଁଥିଲି କି ଆମର ଗୋଟେ ଛୋଟ ଘର କିଣିଛୁ ହାଇଦ୍ରାବାଦରେ।
ଘର କିଣିବା ଖୁସିର ଆମେ 2 ଜଣ ଲୋକ, ଏତେ ବଡ଼ ଘରଟେ କ'ଣ କରିବୁ? ସେଥିପାଇଁ ଗୋଟେ ଛୋଟିଆ ଘର କିଣିଛୁ।
ଜୟ ଭୋଳାନାଥ ସାଙ୍ଗମାନେ, ମୁଁ ଖୁସି, ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ ଯେ ଆପଣମାନଙ୍କ ଭଲ ପାଇବା ପାଇଁ ଆମର ଆଜି 1K subscriber complete ହେଇସାରିଛି। ଆଜି ନୁହେଁ, କମ୍ପ୍ଲିଟ୍ ହେଇଗଲାଣି। ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ମୁଁ ଆଜି ରେଡ଼ି ହେଇଯାଇଛି। ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ତ ମୁଁ ଆପଣମାନଙ୍କୁ ବି ମୋ ସହିତ ନେଇକି ଯିବି। ଆପଣମାନେ ବି ଚାଲନ୍ତୁ, ଜାଗା ଦେଖିକି ଆସିବା। ସେଠି ମୁଁ କେଉଁଠିକି ଯାଉଛି, ଚାଲନ୍ତୁ ଯିବା। ସିଏ ନାହାନ୍ତି ଯେତେବେଳେ ମୁଁ ଏକୁଟିଆ ହିଁ ଯିବି। ଏକୁଟିଆ ନୁହେଁ, ଆପଣମାନେ ବି ଯାଉଛନ୍ତି ମୋ ସହିତ। ତ ଆମେ ଚାଲନ୍ତୁ ଯିବା ସାଙ୍ଗ ହେଇକି ଆଉ ଦେଖିକି ଆସିବା କେଉଁଠିକି ମୁଁ ଯାଉଛି। ଆଉ ଏଇଠି ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ କି ଏଇଠି ଘର ଭାଙ୍ଗୁଥିଲେ ସାୟଦ, ସେଇଠି ଟ୍ୟୁବୱେଲ୍ ଖୋଳୁଛନ୍ତି। ଏପଟେ ପାଣି ଟିକେ ସର୍ଟ, ସେଥିପାଇଁ ସମସ୍ତଙ୍କର। ମୁଁ ଏଇଠି ଏଇ ଗରମ ଲାଗିଲା ପାଖରୁ ବହୁତ ଏଠି ହେଉଛି, ଟ୍ୟୁବୱେଲ୍ ଖୋଲୁଛନ୍ତି, ପାଣି ଏଠି ସର୍ଟ ବୋଲି ସେଥିପାଇଁ ସମସ୍ତଙ୍କର ବହୁତ ନିହାତି ଦରକାର। ପାଣି ନହେଲେ ତ ଏଠି ଆଉ କେହି କେମିତି ଚଳିବେ? କେତେ ପାଣି ଟାଙ୍କି ଆଣିବେ? ସେଥିପାଇଁ ସମସ୍ତେ ଭୁଲ କରୁଛନ୍ତି। ତ ଚାଲନ୍ତୁ ଆମେ ଯିବା। କହୁଥିଲି କି ଟ୍ୟୁବୱେଲ୍ ଖୋଳା ହେଉଛି, ଏଇଠି ହିଁ ଟ୍ୟୁବୱେଲ୍ଟା ଖୋଳା ହେଉଛି। ଆବାଜଟା ହେଉଥିଲା ଯେଉଁ ପ୍ରବଳ, ପୁରା ଧୂଆଁ ଧୂଆଁ। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଯେଉଁଠି ଆସିବା କଥା କହୁଥିଲି। ତ ଏଇଠି ଏବେ ଆସିକି ପହଞ୍ଚିଗଲି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ଏଇଟା ହାଇଦ୍ରାବାଦରେ ଏଇ ଘରଟା କିଣା ହେଇଛି ଆମର। ଆମର ଏଇଟା ଛୋଟ ଘରଟା ଗୋଟେ କିଣା ହେଇଛି। ଆମେ 2 ଜଣ ରହିବୁ, ସେଥିପାଇଁ ଏତେ ବଡ଼ ଘର କ'ଣ କରିବୁ? ସେଥିପାଇଁ ଗୋଟେ ଛୋଟ ଘର କିଣିଛୁ। ଆଉ ଏଇଟା ହେଲା ସେ ଘରଟା, ଏଇଟା ଛୋଟିଆ ଘରଟେ। ଆଉ ଏଇଟା ବାଥରୁମ୍। ବାସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ। ଏଇ କଥା ହିଁ ମୁଁ କହିବା ପାଇଁ ଚାହୁଁଥିଲି କି ଆମର ଗୋଟେ ଛୋଟ ଘର କିଣିଛୁ ହାଇଦ୍ରାବାଦରେ। ଆଉ ଆପଣମାନଙ୍କ ଘରଟା କେମିତି ଲାଗିଲା? ମୁଁ ଘର ସବୁ ସଜାଡ଼ିବି, ଜିନିଷ ଏଠି ନେଇକି ଆସିଲି, କିଛି ଜିନିଷ କିଛି ନେଇକି ଆସିଛି। ମୁଁ ଏଠି ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ, ମାନେ ଆପଣମାନେ କହିବେ କି ଘରଟା କେମିତି ହେଇଛି। ଛୋଟ ଘରଟେ, କିନ୍ତୁ ଦୁଇ ଜଣ ପାଇଁ ଏତେ ବଡ଼ ଘର କ'ଣ ହେବ? ଏବେ ଗୋଟେ ଛୋଟ ଘର ନେଇଛୁ। ଦେଖନ୍ତୁ। ତ ମୁଁ ଏବେ ଜିନିଷ ଯାହା ଆଣିଥିଲି ତାକୁ ଟିକେ ଏଠି ସବୁ ରଖିବି, ସଜେଇକି ରଖିକି ମୁଁ ପୁଣି ରୁମ୍କୁ ଯିବି। ମୁଁ ବେଶୀ କିଛି ଜିନିଷ ଆଣିନଥିଲି, ଯାହା ଯେତିକି ଆଣିଥିଲି ଆଉ ଏଇଠି ମୁଁ ରଖିଦେଇକି ଯାଉଛି। ଖାଲି ଅଳ୍ପ ଜିନିଷ ଧରିକି ଆସିଥିଲି, ତ ଏତିକି ଜିନିଷ ହିଁ ମୁଁ ରଖିଦେଇକି ଏଇଠି ଯାଉଛି। ଆଉ ସିଏ ଆଜି ଆସିଲେ ରାତି ବେଳକୁ ଆସିବୁ କିଛି ଜିନିଷ ନେଇକି, ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ପଳେଇବି, ସନ୍ଧ୍ୟା ବି ହେଇଗଲାଣି। ତ ଏବେ ମୁଁ ପଳେଇବି। ବହୁତ ସମୟ ହେଲା ଆସିଲିଣି ଏଠି, ଯାହା ଆଣିକି ରଖିବା କଥା ସବୁ ରଖିଦେଲି। ଅଳ୍ପ ଆଣିଥିଲି ଜିନିଷ, ରଖିଦେଇଛି ତ।
ମୋତେ ଟିକେ ଖୁସି କହିବ କି କେଉଁ ଖୁସିରେ ଆଜି?
କେଉଁ ଖୁସିରେ ପୁରୀ ବନଉଛି।
ହୁଁ, ଖାଲି ପୁରୀ ନୁହେଁ, ତମେ କ'ଣ ସ୍ପେଶାଲ ପୁରୀ କରିଛ ବା?
ଆଳୁ ପୁରୀ ବନେଇଛି ଆଜି। ଆଳୁ ପୁରୀ, ଆଳୁ ତରକାରୀ ବନେଇଛି। କୋଉ ଖୁସିର? ଖୁସିଟା ଏଇଆ କି ମୁଁ ଆମର ପା ଯୋଉ ଏଠି ଯୋଉ ଘରଟା, ଯୋଉ ଘର କିଣିଛୁ ନା, ଘର କିଣିବା ଖୁସିର ହଉଛୁ। ଘର କିଣା ହେଇଛି ଆମର ହାଇଦ୍ରାବାଦରେ। ମୁଁ ଦେଖେଇଥିଲି, ଆଜି ଯାଇଥିଲି ଯୋଉ ଦେଖେଇଥିଲି, ଗୋଟେ ଛୋଟ ଘରଟେ ଆମର କିଣା ହେଇଛି। ଆମେ 2 ଜଣ ଲୋକ, ଏତେ ବଡ଼ ଘରଟେ କ'ଣ କରିବୁ? ସେଥିପାଇଁ ଗୋଟେ ଛୋଟିଆ ଘର କିଣିଛୁ। ଆଉ ସେଇଟା ଇଏ ତ ଏବେ ଆସିଲେ ମୁଁ ଯିବା ପାଇଁ କହୁଥିଲି, କିନ୍ତୁ ମନା କରୁଛନ୍ତି ଏତେ ଯିବେନି ବୋଲି। ଏବେ ପୁଣି କାଲିକି ଗଲେ ଆପଣମାନଙ୍କୁ ଦେଖେଇବି। ମୁଁ ଅଳ୍ପ କିଛି ଜିନିଷ ନେଇକି ଯାଇଥିଲି ତ ରଖିକି ଆସିଥିଲି। ଆଉ କିଛି ଜିନିଷ, କିଛି କ'ଣ, ଆହୁରି ବହୁତ କିଛି ଜିନିଷ ଅଛି, ସବୁ ସେଠି ରଖାହେଇଛି, ଇଏ କରିକି ପ୍ୟାକିଂ କରିକି ରଖାହେଇଛି, ନିଆ ହେଇନି, ନିଆଯିବ ଆଉ।
ହଉ।
ଆଉ ଘର ହାଇଦ୍ରାବାଦ ନେଇଛ ବୋଲି ଖୁସି ଲାଗୁଛି ନା ନାହିଁ?
ହଁ, ବହୁତ ଖୁସି ଲାଗୁଛି, ନେଇଛି ଆଉ।
ତାଙ୍କର ବହୁତ ମନ ଭିତରେ ଥିଲା ଯେ ବାହିରେ ନେବା ପାଇଁ ଗୋଟେ ଘର, ଗୋଟେ ରୁମ୍, ସିଙ୍ଗଲ ରୁମ୍, ସେଇ ବି ବହୁତ।
ଆମେ 2 ଜଣ ଲୋକ, ଏତେ ବଡ଼ ଘରଟେ କ'ଣ କରିବା? ସେଥିପାଇଁ ଗୋଟେ ଛୋଟିଆ ଗୋଟେ କିଣିଦେଇଛୁ ଆଉ।
ଜିନିଷ ସବୁ ପ୍ୟାକ୍ ହେଇଯାଇଛି ସେ ରୁମ୍କୁ ନେବା ପାଇଁ। ଏଠି ଆଉ ଏତି ବାକି ଅଛି ଆହୁରି ପୁରେଇବା ପାଇଁ। ପ୍ୟାକ୍ ହେଇଯିବ, କାଲିକି ପଳେଇବୁ ସେଠିକି।
ଦେଖନି ତମେ ପୁରୀ ବାଲା, ମୋର ଫୁଲ ନାହିଁ କାଇଁ? ଗୋଟେ ଗୋଟେ ଫୁଲ ଯାଉଛି।
ମୁଁ କ'ଣ ପ୍ରତିଷ୍ଠା କରିଦିନି କିଛି?
ତମେ କାଇଁ ଆସିଲେ ବନ୍ଦ, ସେଇଥିପାଇଁ ଫୁଲିଲାନି।
ଦେଖନ୍ତୁ, ମୁଁ ଦେଖଉଛି ବୋଲି ପୁରୀ ନା କହୁଛନ୍ତି ମୋ ପୁରୀ ମୁଁ ଭିଡ଼ିଓ କରିନି ବୋଲି ତାଙ୍କ ଫୁଲ ନେଇ ଗଲେ।
ନା, ତମେ ଆସିଲେ ବୋଲି ଫୁଲ।
ଓ, ମୁଁ ଆସିନି ବୋଲି ଏମିତି କିଏ କୁହେ ଲୋ? ତମେ ଖାଲି କୁହ। ଆଉ କେତେଟା ପୁରୀ ଅଛି? ସରିଗଲାନି?
ଆଉ 2ଟା।
ଆଉ କ'ଣ ସେପଟରେ କ'ଣ ବନେଇଛ ତରକାରୀ?
ତରକାରୀ ବନା ସରିଲାଣି, ବନେଇ ସାରିଲାଣି ସେପଟ। ଏପଟ ସେପଟ 2ଟା ଘାଣ୍ଟି ପକେଇନି, ସରିଗଲା।
ଆଳୁ।
ଖାଲି ଆଳୁ ତରକାରୀ।
ଆଳୁ।
ଆଳୁ ତରକାରୀ, ଆଳୁ। ଆଜି ବହୁତ ଖୁସି ଅଛି ତ, ସେଥିପାଇଁ ପୁରା ଖୁସିରେ ଖୁସିରେ ଆଜି ବନେଇ ଦେଇଛି ଆଉ।
ଆହା। ଆଜି ଖୁସିରେ ଖୁସିରେ ପୁରୀ ଆଳୁଦମ ଖାଇବା ବନା ସରିଲାଣି।
ମୁଁ ପାମ୍ପଡ଼ ବି ବନେଇଛି।
ପାମ୍ପଡ଼ ବି ବନେଇଛ?
ଫାଳେ ତ ତମେ ଖାଇ ଦେଇଛ, ଆଉ ଖା।
ସେ ତାଙ୍କ ଛାଣିକି ରଖୁଥିଲେ, ମୁଁ ମୋର ଖାଇ ଚାଲିଛି। ସେ ଛାଣି ସରିଲା ବେଳକୁ ମୋ ପେଟ ଫୁଲ, ମୁଁ ମୋର ଶୋଇ ପଡ଼ିବି, ସେ ତାଙ୍କ ଖାଇବେ।
ନ ଖାଅ, କେତେ ବଢ଼ିଆ ତରକାରୀ ବନେଇଛି।
ହଁ, ମୁଁ ଖାଇକି ଶୋଇବି।
ଆଉ 2ଟା ପାମ୍ପଡ଼ ଅଛି। ସତରେ ତମେ ଘରେ କିଣିଛ ନା କଣ ହାଇଦ୍ରାବାଦ?
ଆଉ କ'ଣ ମିଛ କଥା ନା? ତମକୁ ଗିଫ୍ଟ ଦେଇକି ମୁଁ ସେଇ ଚାବିଟା ଦେଇଥିଲି, ତମେ ଦେଖିନ କି?
ଆକ୍ଚୁଆଲି ଏଇଟା ହଉଛି ମିଛ କଥା। ଆମର ଘର, ଏଇ ଘରଟା ଛାଡ଼ିକି ଆଉ ଗୋଟେ ଘର ଭଡ଼ା ନିଆଯିବ, ଆଉ ଗୋଟେ ଘର। ଆଉ ମାନେ ଆଜି ଯାଇଥିଲେ ଦେଖିଥାନ୍ତେ, କିନ୍ତୁ ଆଜି ତ ଆଉ ଯାଇ ହବନି। ଖାଇଦେଇକି ଶୋଇପଡ଼ିବେ।
କାହିଁକି ମିଛ କହିବା?
ମିଛ ନୁହେଁ, ମାନେ ନିଆ ହେଇନି ଘର, କିନ୍ତୁ ଘର ଭଡ଼ା ନିଆ।
ଘର ଭଡ଼ା ନିଆହେଇଛି, କିଣା ଯାଇନି।
କିଣା ହେଇନି, ଘର ଭଡ଼ା ନିଆ।
ମିଛ କହିବାଟା ଭଲ ନୁହେଁ ନା।
ନାଇଁ, କେବେ ମିଛ ହିଁ ମୁଁ ତ କହେନି କେବେ।
ସତ ଲୁଚି ରହେ ନା ମିଛ ବି?
ମିଛ ବି ଲୁଚି ରହେନି କି ସତ ବି ଲୁଚି ରହେନି। କେହି ଲୁଚିକି ରୁହନ୍ତିନି, ଦିନେ ନା ଦିନେ ବାହାରକୁ ପଳେଇବେ।
ତେଣୁକରି ମିଛ କାହିଁକି କହିବା? ଯୋଉଟା ସତ ସତ।
ଆଜି ମନ ଟିକେ ହେଲା ଖାଇବା ପାଇଁ, ସେଥିପାଇଁ ବନେଇଛି।
ହଉ।
ଆଳୁ ପୁରୀ, ଆଳୁ ପୁରୀ। ତମେ ଖାଇବନି?
ହଁ, ମୁଁ ଖାଇବି ନା।
ଚାଲ ଖାଇବା।
Okay.
ଆମର ରେଡି ହେଇଗଲା ଆଳୁ ପୁରୀ।
ହୁଁ।